ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣଙ୍କର ଇଂଲିଶ୍ ଗ୍ରାମାର ପୁରା କମ୍ପ୍ଲିଟଲି ଭଲ ହେଉଛି, ତା ସହିତ ଟ୍ରାନ୍ସଲେସନ୍ ବି ଆପଣ ଭଲ ଭାବରେ କରିପାରୁଛନ୍ତି, ସବୁଥିରେ ଫାଷ୍ଟ ରହୁଛନ୍ତି, ଗ୍ରାମାର ବି ଟପ୍, ସବୁଥିରେ ଟପ୍ ଆପଣ ଇଂଲିଶରେ, କିନ୍ତୁ କଥାବାର୍ତ୍ତା କରିବା ସମୟରେ ଆପଣ ଅଟକି ଯାଉଛନ୍ତି। ତ କେମିତି ପ୍ରାକ୍ଟିସ୍ କରିବେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ? ତ ସେଇଥିପାଇଁ ମୁଁ ଗୋଟେ ସଲ୍ୟୁସନ୍ ନେଇ ଆସିଛି। ତ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଅନେକ ଖୁରାକ ପାଇବେ ଆଉ ନନ୍ଷ୍ଟପ୍ ଇଂରାଜୀରେ କଥାବାର୍ତ୍ତା ମଧ୍ୟ କରିପାରିବେ। ସପୋଜ୍ ଆପଣଙ୍କ ଘରେ କେହି ସମ୍ପର୍କୀୟ ନିଶ୍ଚିତ ଅଛନ୍ତି ନା, ଯେମିତିକି ଜେଜେମା, ଜେଜେବାପା, ମା, ବାପା, ମାମୁଁ, ମାଉସୀ, ଭାଇ, ଭଉଣୀ ଇତ୍ୟାଦି। ତ ଏମାନଙ୍କ ଉପରେ ଆପଣ କାହାକୁ କହିବା ଭଳି ଅଭ୍ୟାସ କରନ୍ତୁ। ସପୋଜ୍ ଏକ୍ଜାମ୍ପଲ୍ ପାଇଁ ମୁଁ ନେଇ ଆସିଛି, ଦେଖନ୍ତୁ ଏଠି ୟର୍ ମଦର, ଆପଣଙ୍କ ମାଆଙ୍କ ଉପରେ ଆପଣ କାହାକୁ କିଛି କହିବାର ଅଛି ଇଂରାଜୀରେ, ଏଇଭଳି ପ୍ରାକ୍ଟିସ୍ କରନ୍ତୁ। ତ ଦେଖନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ଯଦି ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ଏସେ ଲେଖିବାରେ ଯଥେଷ୍ଟ ସହାୟକ ହୋଇପାରିବ ଏହି ଭିଡ଼ିଓ ଦେଇକରି, ୟର୍ ମଦର ଉପରେ ନେଇକି କିମ୍ବା ୟର୍ ଫାଦର କିମ୍ବା ଯେକୌଣସି ସମ୍ପର୍କୀୟ ଉପରେ ନେଇକରି। ତା ସହିତ ଗ୍ରାମାର କେସ୍ରେ ମଧ୍ୟ ଯଥେଷ୍ଟ ହେଲ୍ପ କରିବ। ସବୁକିଛି ମୁଁ ଗ୍ରାମାର ଉପରେ ବି ଏଠି ମୁଁ କହିବି। ତା ସହିତ ଯେଉଁମାନେ ସ୍ପିକିଂ କରିବାକୁ ଚାହୁଁଛନ୍ତି ଇଂରାଜୀରେ, ତ ସେମାନେ ତ ଯଥେଷ୍ଟ ଖୁରାକ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା, ବିଳମ୍ବ କରିବା ନାହିଁ। ତ ଚାଲନ୍ତୁ ଦେଖନ୍ତୁ ଏଠି, My mother is Shrimati Sujata Kumari Sahu. ତ ଆପଣ ଏଠି ଦେଖନ୍ତୁ, ମାଇ ମଦର ଇଜ୍ ପରେ ଆପଣଙ୍କ ମାଆଙ୍କ ନାମ ଏଠି କହିବେ, ଯେକୌଣସି ନିଜ ମାଆଙ୍କ ନାମ କିମ୍ବା ବାପାଙ୍କ କଥା କହିଥିଲେ ବାପାଙ୍କ ନାମ କହିବେ, କିମ୍ବା ଭଉଣୀ କିମ୍ବା ଭାଇ କିମ୍ବା ଜେଜେବାପା, ଜେଜେମା ଇତ୍ୟାଦି ତାଙ୍କ ନାଁ କହିବେ। My mother is Shrimati Sujata Kumari Sahu. ଏହାର ଅର୍ଥ ହେଉଛି ମୋ ମା ହେଉଛନ୍ତି ଶ୍ରୀମତୀ ସୁଜାତା କୁମାରୀ ସାହୁ। ଓକେ, ତାପରେ ଦେଖନ୍ତୁ ଆଗକୁ, She is an educated woman. ଏଠି ଗୋଟେ ଲକ୍ଷ୍ୟ କରନ୍ତୁ, ସି ଇଜ୍ ଏ ଏଜୁକେଟେଡ୍ ନ ହୋଇ ଆନ୍ ଲାଗିଲା। ଏଠି ଆନ୍ର ଅର୍ଥ ଯାହା, ଏର ଅର୍ଥ ତାହା। ତ ଜଣେ, ସି ଇଜ୍ ଏ, ସେ ଜଣେ କ'ଣ ଶିକ୍ଷିତା ମହିଳା ଅଟନ୍ତି, ସେ ଜଣେ ଶିକ୍ଷିତା ମହିଳା ଅଟନ୍ତି। ତ ଏଠି ଏ ନ ଲାଗି ଆନ୍ ଲାଗିଲା ଏଇଥିପାଇଁ ଯେ ଏଜୁକେଟେଡ଼ର ପ୍ରଥମ ଲେଟର ଇ ଅଛି। A E I O U ଏଗୁଡ଼ିକ ହେଉଛି ଭାୱେଲ। ଏମାନଙ୍କ ମଧ୍ୟରୁ ଗୋଟିଏ ଲେଟର ଥିଲେ ଏଠି ଆନ୍ ଲାଗିବ। ଏଠି ଇ ଅଛି, ତେଣୁ ଆନ୍ ଲାଗିଲା। ତ She is an educated woman, ଏହାର ଅର୍ଥ ହେଉଛି ସେ ଜଣେ ଶିକ୍ଷିତା ମହିଳା। ଓକେ, ସେ ଜଣେ ଶିକ୍ଷିତା ମହିଳା ଅଟନ୍ତି। ଓକେ, ଏଜୁକେଟେଡ୍ ଶିକ୍ଷିତା ଆଉ ଓମ୍ୟାନ୍ ମହିଳା, ବୁଝିପାରିଥିବେ। ପୁଣି ଏଠି ପୁଣି ଆଉ ଦେଖନ୍ତୁ, She is an honours graduate. ତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଉପରେ କହୁଛି। ତ ଦେଖନ୍ତୁ, She is an honours graduate. ଏଠି ଲକ୍ଷ୍ୟ କରନ୍ତୁ, A E I O U letter ମଧ୍ୟରେ କୌଣସିଟି ବି ନାହିଁ, ଏଚ୍ ଅଛି କିନ୍ତୁ ଆନ୍ ଲାଗିଲା। କିନ୍ତୁ କହିବା ସମୟରେ ଆମର ଭୋକାଲ କ୍ରିଏଟ୍ ହେଉଛି ଏଠି କ'ଣ ସ୍ୱର ବର୍ଣ୍ଣରୁ। ଓକେ, ହରୁ ଉଚ୍ଚାରଣ ନ ହୋଇ ଅରୁ ଉଚ୍ଚାରଣ ହେଉଛି। ତ ଏହିଭଳି କନଫ୍ୟୁଜନ୍ କ୍ରିଏଟ୍ କରୁଥିବା ଭଳି ଆର୍ଟିକାଲ ଗୁଡ଼ିକ ଲାଗିବା ଉପରେ ନେଇକି ମୁଁ ଭିଡ଼ିଓ ଆଗରୁ ବନେଇଛି। ଏ ଇ ମାନେ ଯେମିତିକି ଏ ଆନ୍ ଦ ଉପରେ ଆର୍ଟିକାଲ ଉପରେ କନଫ୍ୟୁଜନ୍ ପୁରା ଦୂର କରିଛି ମୁଁ। ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିଦେବେ ନିଶ୍ଚିତ। ବନ୍ଦିତ ସାର୍ ଆର୍ଟିକାଲ ଲେଖିଲେ ଆସିଯିବ। She is an honours graduate. ସେ ଜଣେ ଅନର୍ସ ଥାଇକରି କ'ଣ ସ୍ନାତକ କରିଛନ୍ତି, ଗ୍ରାଜୁଏଟ୍ କରିଛନ୍ତି। ଓକେ, ଗଲା। ତାପରେ ଦେଖନ୍ତୁ, She is 30 years old. ସେ 30 ବର୍ଷିଆ ଅଟନ୍ତି, ସେ 30 ବର୍ଷିଆ ଅଟନ୍ତି। She is of sound health. She is of sound health ଅର୍ଥ କ'ଣ? ସାଉଣ୍ଡ ହେଲ୍ଥ ଅର୍ଥ, she is of sound health ଅର୍ଥ ହେଉଛି କ'ଣ ନା ମୋଟା ନା ପତଳା, ସମାନ, ତାକୁ ସାଉଣ୍ଡ ହେଲ୍ଥ ବୋଲି କହନ୍ତି। ସମାନ, ମୋଟା ହେଇନଥିବେ, ପତଳା ହେଇନଥିବେ, ତ ତାକୁ ସାଉଣ୍ଡ ହେଲ୍ଥ ବୋଲି କହନ୍ତି। ତ ସେଥିପାଇଁ she is of sound health and normal height. Normal height ମାନେ କ'ଣ? ନା ଉଚ୍ଚା ନା ଗେଡ଼ା। ଓକେ, ନର୍ମାଲ ହେଲ୍ଥ। ଓକେ, ସେଥିପାଇଁ ଏଠି ଆପଣ କହିପାରିବେ she is of sound health and normal height. ବହୁତ ଇଜି। ଓକେ, ତାପରେ ଦେଖନ୍ତୁ, She has a beautiful appearance. କାହାର ଯଦି ସୁନ୍ଦର ମୁଖ ଥିବ, ସୁନ୍ଦର ମୁହଁ ଥିବ, ତାହେଲେ ଏଠି ଇଜ୍ ନ କରି ହାଜ୍ କରିବେ। She has a beautiful appearance. Appearance ତ ରୂପ, ବ୍ୟୁଟିଫୁଲ୍ ଆପେରେନ୍ସ ସୁନ୍ଦର ରୂପ, ତାଙ୍କର ସୁନ୍ଦର ରୂପ ଅଛି। ଓକେ, ଗୋଟିଏ ସୁନ୍ଦର ରୂପ ଅଛି ଗଲା। She is very smart and active.
ସେ ବହୁତ ସ୍ମାର୍ଟ ଆଉ ଆକ୍ଟିଭ୍। ଓକେ, ସ୍ମାର୍ଟ ଆପଣ ଜାଣିଛନ୍ତି ଭଲ ଭାବରେ, ସ୍ମାର୍ଟ କ'ଣ? ଚଳଚଞ୍ଚଳ, ଆକ୍ଟିଭ୍ ଚଳଚଞ୍ଚଳ। ଓକେ, ତାପରେ ଦେଖନ୍ତୁ, She bears an internal smile. ଏଠି A E I O U ମାନଙ୍କ ଭିତରୁ ଗୋଟିଏ ଇ ଅଛି, ଆନ୍ ଲାଗିଲା। She bears an internal smile on her face. ତାଙ୍କ ମୁହଁରେ, ଓକେ, ଇଣ୍ଟରନାଲ ସ୍ମାଇଲ୍ କ'ଣ? ଭିତିରିଆ ମୁହଁ ଭିତରୁ, ମାନେ ମୁଖ ଭିତରୁ ହସ ହସ ଯେଉଁଟା ଥିବ ତାକୁ ଇଣ୍ଟରନାଲ ସ୍ମାଇଲ୍ କହନ୍ତି, ହସ ହସ ମୁହଁ। ଓକେ, ତ ଏଠି ସେଥିପାଇଁ କୁହାଯାଇଛି she bears an internal smile, ସବୁବେଳେ ଭିତିରି ଭିତିରି ହସ ମୁହଁ ତାଙ୍କର ରହିଛି। ଓକେ, ତାପରେ ଆଗକୁ she has a pleasing voice. Voice ମଧ୍ୟ ତାଙ୍କର ସ୍ୱର ମଧ୍ୟ ଆନନ୍ଦଦାୟକ। ଓକେ, ସି ହାଜ୍ ଏ, କାହାର ଯଦି ହସ ମୁହଁ ଥିବ ତାହେଲେ ସେଠି ଆପଣ ହାଜ୍ ୟୁଜ୍ କରିବେ, କିମ୍ବା ଯଦି କହିବା ସମୟରେ ସ୍ୱର ମଧ୍ୟ ସୁନ୍ଦର ଥିବ ତାହେଲେ ହାଜ୍ ବି ୟୁଜ୍ କରିବେ। She has a pleasing voice. Complete. ଏତିକି ଆପଣ ଏଇ ପାରାଗ୍ରାଫଟା ବୁଝିପାରିଥିବେ ଭଲ ଭାବରେ। ଆକୁ ନିଶ୍ଚିତ ଆପଣମାନେ ନ ଦେଖିକିରି ମଧ୍ୟ ଭାବିକି କହିପାରିବେ, ପ୍ରାକ୍ଟିସ୍ ଆକୁ କରିବେ। ଓକେ, ତ ନେକ୍ସଟ ପାରାଗ୍ରାଫକୁ ଯିବା। ତ ଦେଖନ୍ତୁ, My mother is a good housewife. ମୋ ମା ଜଣେ, ମାନେ ଯେଉଁମାନେ ଘରେ କାମ କରନ୍ତି, ବାହାରେ କୌଣସି ଚାକିରି ବାକିରି କରନ୍ତି ନାହିଁ କିମ୍ବା ବିଜନେସ୍ କରନ୍ତି ନାହିଁ, ଘରେ ଥାଇକି ସବୁ କାମ କରନ୍ତି, ତାକୁ ହାଉସ୍ ୱାଇଫ୍ ବୋଲି କହନ୍ତି। ଆପଣ ଏଇଟା ଭଲ ଭାବରେ ଜାଣିଥିବେ। My mother is a good housewife with a loving heart. With a loving heart କ'ଣ? ଏଠି ୱିଥ୍ ଅର୍ଥ କ'ଣ? ସହିତ, ମାନେ ଲଭିଂ ସ୍ନେହ ହୃଦୟର ସହିତ, ସ୍ନେହର ହୃଦୟ ବା ଭଲ ପାଇବା ହୃଦୟ ସହିତ ମୋ ମା ଜଣେ ହାଉସ୍ ୱାଇଫ୍ କହିବାର ଅର୍ଥ ହେଉଛି ତାହା। ତ my mother is a good housewife with a loving heart. Okay, ତ ତାପରେ ଦେଖନ୍ତୁ, She manage the house perfectly well. She manage, manage ମାନେ କ'ଣ? ଦାୟିତ୍ୱ। ସି ମ୍ୟାନେଜ୍ ଦାୟିତ୍ୱ ନିଅନ୍ତି, ଓକେ, ପରିଚାଳନା କରନ୍ତି। ସି ମ୍ୟାନେଜ୍ ପରିଚାଳନା କରନ୍ତି the house perfectly well. Perfectly ମାନେ ଠିକ୍ ଠାକ୍ ଭାବେ ଘରର ସବୁ ମାନେ ପରିଚାଳନା, ଓକେ, କ'ଣ ଠିକ୍ ଠାକ୍ ଭାବରେ ନିଅନ୍ତି ବା କରନ୍ତି, ଏଇଟା ହେଉଛି ତାହା ବୁଝାଉଛି। ତ ତାପରେ ଦେଖନ୍ତୁ, As my father is a businessman. ମୋ ବାପା ଜଣେ କ'ଣ? ବ୍ୟବସାୟିକ ଲୋକ, ବିଜନେସ୍ ଯିଏ କରନ୍ତି, business man. Okay, he hardly finds time to pay his କ'ଣ attention to the household affairs. ଏହାର ଅର୍ଥ ହେଉଛି ଦେଖନ୍ତୁ, ହି ହାର୍ଡଲି ଫାଇଣ୍ଡସ୍, ହାର୍ଡଲି କ'ଣ ଯେ ଅଳ୍ପ ଧ୍ୟାନ ଦେବା, କୌଣସି ବିଷୟରେ ଟିକେ ଧ୍ୟାନ ନ ଦେବା, ଅଳ୍ପ ଧ୍ୟାନ ଦେବା। Okay, time to pay his attention to the household, ଘରର କାର୍ଯ୍ୟ, ଘରେ ଯେଉଁ ସବୁ କାମ ହୁଏ ସେଇ କାମରେ hardly finds time to pay ମାନେ ସମୟ ଦେବା, କମ୍ ସମୟ ଦେବା ଘରେ। ଓକେ, ଯେହେତୁ ତାଙ୍କର ବିଜନେସ୍ କାରଣରୁ, ଆଫେୟାର୍ସ ବିଜନେସ୍ କାରଣରୁ। ଆଗକୁ ଦେଖନ୍ତୁ, So mother is the real caretaker. ମା ହେଉଛନ୍ତି ପ୍ରକୃତ ଘରର କ'ଣ ରିଏଲ୍ କେୟାର ଟେକର୍, ମାନେ ଘରର ରକ୍ଷଣବେକ୍ଷଣ କରିବାକୁ, ପ୍ରକୃତ ଘରର ରକ୍ଷଣବେକ୍ଷଣ କରିବା ଲୋକ ମା। ଓକେ, ତ ସେଇଥିପାଇଁ ଏଠି କହିଛି so mother is the real caretaker. Real caretaker, ଘରର ଯେଉଁମାନେ ଠିକ୍ ବା ଘର ମାନେ ଠିକ୍ ତୁଲାନ୍ତି ତାକୁ ରିଏଲ୍ କେୟାର ଟେକର୍ କହନ୍ତି। ଅଫ୍ the house, କେଉଁଠୁ? ଅଫ୍ the house, house ଅର୍ଥ କ'ଣ? ଘରର, ଘରରକୁ ଅଫ୍ the house. Officer କହିଲେ ଯେମିତି ଅଫ୍ the office, okay, ସେଇଭଳି ସ୍କୁଲର କହିଲେ ଅଫ୍ the school, ସେଇଭଳି। ତାପରେ ଦେଖନ୍ତୁ, She wakes up early. ତ ଏଠି ଦେଖନ୍ତୁ ୱେକ୍ସ, ଏଇଟା ହେଉଛି ସେ ମାନେ ସିମ୍ପଲ୍ ପ୍ରେଜେଣ୍ଟର ଅଛି ଟେନ୍ସ, ଯଦି ଆପଣ ନିଶ୍ଚିତ ଜାଣିଥିବେ ସିମ୍ପଲ୍ ପ୍ରେଜେଣ୍ଟ, ତା ସହିତ ମଦର, ଏଠି ସି ପ୍ରୋନାଉନ୍, ଏଠି ସି କହିଲେ ମାଆକୁ ବୁଝାଏ ପ୍ରୋନାଉନ୍। ତ ସି ୱେକ୍ସ ଅପ୍, ସେ ଉଠନ୍ତି, ଶୋଇକିରି ଯେଉଁ ଉଠନ୍ତି, ନିଦ ଭାଙ୍ଗେ, ତାକୁ ୱେକ୍ସ କହନ୍ତି। ଏସ୍ ଲାଗିଛି, ୱେକ୍ରୁ ୱେକ୍ସ ହେଇଛି ଯେହେତୁ third person singular. She wakes up early in the morning, ସକାଳୁ, ଓକେ, ଅତି ଜଲ୍ଦି ସକାଳୁ ଉଠନ୍ତି। ଆଣ୍ଡ କିପ୍ସ, ଏଠି ମଧ୍ୟ କିପ୍ସ ଅଛି, କିପ୍ ଜାଗାରେ ସିଙ୍ଗୁଲାର, ତେଣୁକରି କିପ୍ସ ହରସେଲ୍ଫ ବିଜି, ନିଜକୁ ସବୁବେଳେ ବିଜି ରଖନ୍ତି। ହରସେଲ୍ଫ ମାନେ ନିଜକୁ ସବୁବେଳେ ବିଜି ରଖନ୍ତି। ଲାଇକ୍ ଏ ବି, ଗୋଟିଏ କ'ଣ ମହୁମାଛି ଯେମିତି ସବୁବେଳେ ନିଜକୁ ବିଜି ରହେ ସେମିତି, ସେଇଥିପାଇଁ ଏଠି ଲାଇକ୍ ଦିଆହେଇଛି, like a bee till she ସେ କ୍ଳାନ୍ତ ହେଲା ପରେ ସେ ବେଡ଼୍କୁ ଯାଆନ୍ତି, ଓକେ, ବିଶ୍ରାମ ନେବା ପାଇଁ ଯାଆନ୍ତି। ତ ସେଥିପାଇଁ till she tire to bed, ସେ କ୍ଳାନ୍ତ ହେଲା ପରେ ବେଡ଼୍କୁ ଯାଆନ୍ତି, ଶୋଇବା ପାଇଁ ଯାଆନ୍ତି, ସେଇଭଳି କଥା। ତ ତାପରେ ଆଗକୁ next paragraph, she takes care. ଏଠି ଦେଖନ୍ତୁ ସି ପ୍ରୋନାଉନ୍ ଅଛି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସି, ତେଣୁକରି ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ଟେକ୍ ନ କହି ଟେକ୍ସ କହିବା। ସି ଟେକ୍ସ କେୟାର, ସେ ଯତ୍ନ ନିଅନ୍ତି, of every members of the family, ପରିବାରର, ଅଫ୍ the family, ପରିବାରର, of the office, of the school, of the class, ଏମିତି ଆମେ ଯେମିତି କହିଥାଉ, ଅଫ୍ the family ମାନେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ସି ଟେକ୍ସ କେୟାର, ସେ ଯତ୍ନ ନିଅନ୍ତି। She attends on my old grandfather and mother. ସେ ଘରେ ତ ନିଶ୍ଚିତ ମାନେ ଜେଜେବାପା ଜେଜେମା ଥିବେ, ସେମାନଙ୍କ ପାଖକୁ ମଧ୍ୟ ସେ ଉପସ୍ଥିତି ଜାହିର କରନ୍ତି। ସି ଆଟେଣ୍ଡସ୍, ସେମାନଙ୍କ ପାଖରେ ମଧ୍ୟ ଉପସ୍ଥିତ ରୁହନ୍ତି, ଓକେ, ସେମାନଙ୍କର କେୟାର କରିବା ପାଇଁ। ତ ସେଥିପାଇଁ କୁହାହେଇଛି she attends on my old grandfather and mother, grandmother, okay. ତାପରେ we are all very happy under her loving care. ତାଙ୍କର ସ୍ନେହପୂର୍ଣ୍ଣ ଯତ୍ନ ପାଇଁ ଆମେମାନେ ବହୁତ ଖୁସି ଅଟୁ। ତ ସେଇଥିପାଇଁ କୁହାଯାଇଛି we are all very happy, ଆମେମାନେ ସମସ୍ତେ ବହୁତ ଖୁସି, ଅଣ୍ଡର ହର୍ ଲଭିଂ କେୟାର, ତାଙ୍କର ସ୍ନେହପୂର୍ଣ୍ଣ ଯତ୍ନ ପାଇଁ, ଓକେ। ତାପରେ ଦେଖନ୍ତୁ, when anyone falls ill, ଯେତେବେଳେ କେହି ଜଣେ କ'ଣ ଅସୁସ୍ଥ ହୋଇଯାଆନ୍ତି, ଅସୁସ୍ଥରେ ପଡ଼ନ୍ତି, ତାକୁ କୁହାଯାଇଛି ଏଠି when anyone falls ill she sits by his or her. ଏଠି ହିଜ୍ କିମ୍ବା ହର୍ କୁହାଯାଇଛି। ପୁଅ ଯଦି ଅସୁସ୍ଥ, ଘରର ପୁରୁଷ ଲୋକ ଯଦି ଅସୁସ୍ଥ ତାହେଲେ ହିଜ୍ କୁହାହେବ, ସ୍ତ୍ରୀ ଲୋକ ଯଦି ଅସୁସ୍ଥ ତାହେଲେ ହର୍ କୁହାଯିବ, ଘରର କେହି ଜଣେ। ସି ସିଟ୍ସ, ସେ ବସି ପଡ଼ନ୍ତି, by his or her bed around, ମାନେ ବେଡ଼୍ର ଚାରିପାଖେ ବସି ପଡ଼ନ୍ତି। ଦ କ୍ଲକ୍ ଆଣ୍ଡ ନର୍ସ, ମାନେ ସମୟ ଦିଅନ୍ତି ଆଉ ସେବା ମଧ୍ୟ କରନ୍ତି ଜଣେ କେମିତି ନର୍ସ ଭାବରେ, ନର୍ସ ଭଳି, ଓକେ। ହିମ୍ ଅର୍ ହର୍ ମାନେ କାହାର, ସେଇ ଯେ ଅସୁସ୍ଥ ଅଛନ୍ତି ତାଙ୍କ ପାଖରେ, ପୁଅ ହେଇଥିଲେ ପୁଅ ହିମ୍ ଆଉ ଝିଅ ହେଇଥିଲେ ହର୍। ୱିଥ୍ ପ୍ରପର୍ କେୟାର, କେମିତି ପ୍ରପର୍ କେୟାର, ଠିକ୍ ଠାକ୍ ଭାବରେ ଯତ୍ନର ସହିତ ସିଏ ସେବା କରନ୍ତି, ନର୍ସର ସେବା କରିବା। ତାପରେ ଦେଖନ୍ତୁ ସି କିପ୍ସ, ଏଠି ମଧ୍ୟ କିପ୍ ନ ହୋଇ କିପ୍ସ ହେଲା ଯେହେତୁ third person singular. She keeps the house neat and clean, ସେ ଘରକୁ ସଫା ସୁତୁରା ରଖନ୍ତି। ସି କିପ୍ସ ରଖନ୍ତି, ସେ ରଖନ୍ତି, କେମିତି ରଖନ୍ତି? ନିଟ୍ ଆଣ୍ଡ କ୍ଲିନ୍, ସେ ଘରକୁ ସଫାସୁତୁରା ରଖନ୍ତି। She prepares delicious food, ସେ ସୁସ୍ୱାଦକର, ଏଠି ଡିଲିସିୟସ୍ ଅର୍ଥ କ'ଣ? ସ୍ୱାଦିଷ୍ଟ, ଓକେ, ସ୍ୱାଦିଷ୍ଟ ଖାଦ୍ୟ ପ୍ରିପେୟାର ପ୍ରସ୍ତୁତ କରନ୍ତି, ଫର୍ ଅସ୍ ଆମ୍ଭମାନଙ୍କ ପାଇଁ, for us, and serve it in time, ଆଉ ସେ ଠିକ୍ ସମୟରେ କ'ଣ ପରସନ୍ତି, ବାଢ଼ନ୍ତି। ସର୍ଭ ମାନେ ବାଢ଼ିବା, ପରସିବା, ବାଢ଼ନ୍ତି, ଇନ୍ ଟାଇମ୍ ମାନେ ଠିକ୍ ସମୟରେ। ଓନ୍ଲି ଆଫ୍ଟର ଲଞ୍ଚ, କେବଳ, ଓନ୍ଲି ଏଠି ମାତ୍ର, ମାତ୍ର କିମ୍ବା କେବଳ, ମାତ୍ର ଲଞ୍ଚ ପରେ, after lunch she is free, ସେ କ'ଣ ମୁକ୍ତ ରୁହନ୍ତି, ଫ୍ରି ରୁହନ୍ତି, ଫର୍ ସମ୍ ଟାଇମ୍, କିଛି ସମୟ ପାଇଁ। But she does not take any rest, କିନ୍ତୁ ସେ କ'ଣ କୌଣସି କ'ଣ ରେଷ୍ଟ ନିଅନ୍ତି ନାହିଁ, ଓକେ, ରେଷ୍ଟ ମାନେ କ'ଣ ବିଶ୍ରାମ ନିଅନ୍ତି ନାହିଁ। ସି ନୋସ୍, ସେ ଜାଣନ୍ତି, ସି ନୋସ୍ ସେ ଜାଣନ୍ତି, କ'ଣ ଜାଣନ୍ତି? ଟେଲରିଂ ମାନେ ବୁଣାବୁଣି କରିବା ଜାଣିଛନ୍ତି ଆପଣ, ଦର୍ଜି କାମ। She knows tailoring and knitting. ଏଠି ଦେଖନ୍ତୁ ସ୍ପେଲିଂ ବିଷୟ ଟିକେ ବୁଝନ୍ତୁ। ଏଠି KNITTING knitting ପଢ଼ାଯିବ, ଏଠି କେ କୁ ସାଇଲେଣ୍ଟ କରି ପଢ଼ିବେ, ଓକେ। ଏହାର ନିଟିଂର ଅର୍ଥ ହେଉଛି ସିଲାଇବା ବା ବୁଣିବା। ସି ନିଟିଂ, ଓକେ। ତ ଦେଖନ୍ତୁ she knows tailoring and knitting. ତାପରେ ନେକ୍ସଟ ଦେଖନ୍ତୁ she mends our old dresses, ସେ ପୁରୁଣା ପୋଷାକ ଗୁଡ଼ିକୁ ସଜାଡ଼ନ୍ତି। ମେଣ୍ଡସ୍ ଅର୍ଥ ସଜାଡ଼ିବା। She mends our old dresses, ସେ ପୁରୁଣା ପୋଷାକ ଗୁଡ଼ିକୁ ସଜାଡ଼ନ୍ତି, ଆଣ୍ଡ ପ୍ରିପେୟାର ନ୍ୟୁ ଡ୍ରେସେସ୍, ଏବଂ ନୂଆ ଡ୍ରେସ୍ ଗୁଡ଼ିକୁ ପ୍ରସ୍ତୁତ କରନ୍ତି, ଫର୍ ଅଲ୍ ଅଫ୍ ଅସ୍, ଆମ ସମସ୍ତଙ୍କର ମାନେ ପରିବାରର। ସି ନିଟ୍ସ, ଦେଖନ୍ତୁ ଏଠି ନିଟିଂ ଥିଲା, ଏଠି ନିଟ୍ସ, ଯେହେତୁ ଥାର୍ଡ଼ ପର୍ସନ ମାନେ ସବଜେକ୍ଟ ଥାର୍ଡ଼ ପର୍ସନ୍ ସବଜେକ୍ଟ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ସି ନିଟ୍ସ କ'ଣ? Sweaters and jackets, sweaters, jackets, sweater ଏବଂ ଜ୍ୟାକେଟ୍କୁ ମଧ୍ୟ ବୁଣନ୍ତି ବା ସିଲାନ୍ତି। ETC, ଆଉ ଯାହା ସବୁ ଥିବ ଇତ୍ୟାଦି, କେବଳ ସୁଇଟର ଜ୍ୟାକେଟ୍ ତ ନୁହଁ, ଆଉ ଅନେକ ବି ଥିବ, ସେଇଟାକୁ ସେ ଜାଗାରେ ଆପଣ ETC ଲେଖିପାରିବେ। ETC for us. Complete, ବୁଝିପାରୁଥିବେ। ନେକ୍ସଟ ଆଗକୁ ଯିବା। My mother is very kind and gentle even to her servants. ମାନେ ଘରୁ ଯେଉଁମାନେ କାମ କରିବାକୁ ଆସୁଛନ୍ତି ସେମାନଙ୍କୁ କୁହାହେଉଛି ସର୍ଭେଣ୍ଟସ୍। ଓକେ, ତ ସେମାନେ ହୋଇପାରନ୍ତି ଚାକର, ଯାହା କିଛି ବି ଯେଉଁମାନେ କାମ କରିଦିଅନ୍ତି ସେମାନେ ବି ଥାଇପାରନ୍ତି। ତ ଦେଖନ୍ତୁ, my mother is very kind and gentle, ବହୁତ ଦୟାଳୁ ଏବଂ ଭଦ୍ରାମୀ। Okay, even to her servants, ସେଥିପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, she is quite friendly, she is quite friendly to our neighbours. ସେ ମାନେ ଆମ ପଡ଼ୋଶୀ, ନେଇବର କହିଲେ କ'ଣ? ପଡ଼ୋଶୀ। ଓକେ, ସି ଇଜ୍ କ୍ୱାଇଟ୍ ମାନେ ଶାନ୍ତଶିଷ୍ଟ, ଚୁପଚାପ। ଓକେ, ଫ୍ରେଣ୍ଡଲି, ସେମାନଙ୍କ ସହିତ ଭଲ ଫ୍ରେଣ୍ଡଲି, ବନ୍ଧୁତ୍ୱ ସ୍ଥାପନ କରିବା ଭଲ ଭାବରେ। ଓକେ, ତ ସେଇଥିପାଇଁ ଏଠି କୁହାଯାଇଛି she is quite friendly to our neighbours, neighbours ପଡ଼ୋଶୀ। ତାପରେ ଦେଖନ୍ତୁ, she never picks quarrels, she never picks quarrels, ସେ କେବେ କାହା ସହିତ ଝଗଡ଼ା କରନ୍ତି ନାହିଁ। ନେଭର କଦାପି, ପିକ୍ସ ଓକେ ଝଗଡ଼ା ଆଣନ୍ତି ନାହିଁ, ପିକ୍ସ ଓକେ ଉଠାନ୍ତି ନାହିଁ। ଏଠି ସେଇ କେସ୍ରେ ପିକ୍ସ ଆପଣ ୟୁଜ୍ କରିବେ। She never picks quarrels with them, ମାନେ ୱିଥ୍ ଦେମ୍ ମାନେ କ'ଣ? କାହା କଥା ପଡ଼ିଛି ଏଠି? ନେଇବର୍ସ କଥା ପଡ଼ିଛି। ଓକେ, ତାପରେ ଦେଖନ୍ତୁ, ସି ନୋସ୍, ସେ ଜାଣନ୍ତି, how to forgive and forget, କେମିତି କ୍ଷମା କରିବା ଆଉ ତ୍ୟାଗ କରିବା। ଓକେ, ସେ ଭଲ ଭାବରେ ଜାଣନ୍ତି। She knows how to forgive, forgive ମାନେ କ୍ଷମା କରିବା ଆଉ ତ୍ୟାଗ ମଧ୍ୟ କରିବା। ଦେଖନ୍ତୁ, she has wonderful patience, ତାଙ୍କର ମାନେ ଆଶ୍ଚର୍ଯ୍ୟଜନକ ଧୈର୍ଯ୍ୟ ମଧ୍ୟ ରହିଛି। She has wonderful patience. She knows how to pacify things easily. Pacify ଅର୍ଥ କ'ଣ? ପାସିଫି ଅର୍ଥ ଶାନ୍ତଶିଷ୍ଟ, ଥିଙ୍ଗସ୍ ମାନେ ବିଷୟବସ୍ତୁ। ପାସିଫି ଥିଙ୍ଗସ୍ ଇଜିଲି ମାନେ ଶାନ୍ତଶିଷ୍ଟ ବିଷୟବସ୍ତୁ କ'ଣ ସେ ଭଲ ଭାବରେ ଜାଣନ୍ତି। ଓକେ, ସି ନୋସ୍, ସେ ଜାଣନ୍ତି, ପାସିଫି ଥିଙ୍ଗସ୍ ଶାନ୍ତଶିଷ୍ଟ ବିଷୟବସ୍ତୁକୁ ଇଜିଲି ସହଜ ଜାଣିପାରନ୍ତି। ତାପରେ ଆଗକୁ ଦେଖନ୍ତୁ, my father at time lose his temper. ତ ଦେଖନ୍ତୁ, ବେଳେବେଳେ ମୋ ବାପା ତାଙ୍କର ମାନେ ଟେମ୍ପର କ୍ରୋଧ ତଳକୁ ଖସେଇ ଦିଅନ୍ତି, କ୍ରୋଧ। But mother is very calm, କିନ୍ତୁ ମା କ'ଣ ବହୁତ ଶାନ୍ତଶିଷ୍ଟ। ତ ଏଠି କୁହାଯାଉଛି ବାପା ଟିକେ ରାଗନ୍ତି, ବେଳେବେଳେ ରାଗନ୍ତି, କିନ୍ତୁ ମଦର ଇଜ୍ ଭେରି କାଲ୍ମ, କିନ୍ତୁ ମା ବହୁତ ଶାନ୍ତଶିଷ୍ଟ। ସେଥିପାଇଁ ଏଠି କୁହାଯାଇଛି my father at time lose his temper but mother is very calm. ତାପରେ ଆଗକୁ, she always takes any decision in a cool mind. Okay, ଥଣ୍ଡା ମସ୍ତିଷ୍କରେ, ଓକେ, ଠିକ୍ ବୁଝାମଣା ଭାବରେ ଥଣ୍ଡା ମସ୍ତିଷ୍କରେ କ'ଣ ସି ଆଲୱେଜ୍ ଟେକ୍ସ, ସେ ନିଅନ୍ତି, ସେମାନେ କିଏ? ମା। Takes any decision, okay ନିଷ୍ପତ୍ତି ନେବା। She always takes any decision, ସେ ସବୁବେଳେ କୌଣସି ନିଷ୍ପତ୍ତି ଥଣ୍ଡା କ'ଣ ମସ୍ତିଷ୍କରେ ନିଅନ୍ତି, ଇନ୍ ଏ କୁଲ୍ ମାଇଣ୍ଡ, ଥଣ୍ଡା ମସ୍ତିଷ୍କରେ ନିଅନ୍ତି। ଓକେ, ତରବରିଆ ଭାବେ ନିଅନ୍ତି ନାହିଁ। She is a fountain of love, ସେ ହେଉଛି ଭଲ ପାଇବାର ଗୋଟେ ପ୍ରତୀକ ସଦୃଶ, ଭଲ ପାଇବାର ଗୋଟିଏ ସିମ୍ବଲ ସଦୃଶ। କିଏ? ମା। She is a fountain of love. She has bound the member of our family. ଏ ପର୍ଯ୍ୟନ୍ତ ଦେଖନ୍ତୁ, ଆମର ପରିବାରର ପ୍ରତ୍ୟେକ ମେମ୍ବରକୁ ସେ କ'ଣ ବାନ୍ଧି ରଖନ୍ତି। She has bound the members of our family. କେମିତି ବାନ୍ଧି ରଖନ୍ତି? ୱିଥ୍ ଦ ଗୋଲ୍ଡେନ୍ ଷ୍ଟ୍ରିଙ୍ଗ। ମାନେ ଗୋଲ୍ଡେନ୍ ଷ୍ଟ୍ରିଙ୍ଗ ଅର୍ଥ କ'ଣ? ସୁବର୍ଣ୍ଣ ବାକ୍ୟ, ସୁବର୍ଣ୍ଣ ବାକ୍ୟ, ସୁବର୍ଣ୍ଣ ମାନେ ମିଠା ମିଠା କଥା। ଓକେ, ମିଠା ମିଠା କଥାରେ ଆମର ପରିବାରର ସମସ୍ତ ସଦସ୍ୟକୁ ବଣ୍ଡ ମାନେ ବାନ୍ଧିକି ରଖିଛନ୍ତି। ଓକେ, ପ୍ରେମରେ ବାନ୍ଧି ରଖିଛନ୍ତି। ତ ସେଥିପାଇଁ ଏଠି କୁହାଯାଇଛି ସି ଇଜ୍ ଏ କ'ଣ fountain of love. She has bound the members of our family with the golden string of our love. Okay, ଆମ ପ୍ରେମରେ ଆଣ୍ଡ ଆଫେକ୍ସନ୍, ତାପରେ ଆଗକୁ I adore her, ମୁଁ ତାଙ୍କୁ କ'ଣ ଆଦର କରେ। I adore her and love, ଭଲ ବି ପାଏ, her most for all these qualities, ତାଙ୍କର ପ୍ରତ୍ୟେକ ଗୁଣକୁ ମୁଁ ବହୁତ ଆଦର, ସ୍ନେହ, ଭଲ ପାଏ। କିଏ? ତାଙ୍କ ପୁଅ ହେଇଥିବ କି ଝିଅ ହେଇଥିବ, ସିଏ ତାଙ୍କ ମାଆର କଥା କହୁଛନ୍ତି। I adore her, ମୁଁ ଆଦର କରେ ତାଙ୍କୁ, ମାଆଙ୍କୁ, ଆଣ୍ଡ ଲଭ୍ ହର୍, ଏବଂ ଭଲ ପାଏ ତାଙ୍କୁ, most for all these quality, ଏହି ସବୁ ଯେତେ ସବୁ କୁହାଗଲା, ଏହି ସବୁ ପ୍ରତ୍ୟେକ ଗୁଣ ପାଇଁ, ସ୍ୱଭାବ ପାଇଁ ତାଙ୍କୁ ମୁଁ ଭଲ ପାଏ। I can never think, ସେଥିପାଇଁ ଏଠି କୁହାଯାଇଛି I can never think of myself, ମୋ ନିଜ ପାଇଁ, ମୋ କଥା ତାଙ୍କ ବିନା ମୁଁ କେବେ ଭାବିପାରେ ନାହିଁ। ତ ଠିକ୍ ଅଛି, ଆପଣମାନେ ଏହିଭଳି ଭାବରେ କୌଣସି ଇଂଲିଶ ନ୍ୟୁଜ୍ ପେପର୍ ହେଉ କିମ୍ବା ଇଂଲିଶରେ ଲେଖାଯାଇଥିବା କୌଣସି ଏସେ ହେଉ କିମ୍ବା କୌଣସି ହିଷ୍ଟୋରୀ ଉପରେ ହେଉ, ପଲିଟିକାଲ ଉପରେ ହେଉ, ଯାହା କିଛି ଆପଣ ପଢ଼ିକିରି ନିଜେ ଅଭ୍ୟାସ କରିପାରିବେ ଏବଂ ସ୍ପିକିଂ କରିବାରେ ଆପଣମାନେ ଆଗକୁ ବଢ଼ିପାରିବେ। ତା ସହିତ ଆଗକୁ ମୁଁ ଏଇଭଳି ଅନେକ କ୍ଲାସ୍ ଯଦି ନେଇ ଆଣେ ବୋଲି ଆପଣ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଟିକେ ଲେଖିଦେବେ "ଇଏ ଦିଲ ମାଙ୍ଗେ ମୋର୍"। ଧନ୍ୟବାଦ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ପକାନ୍ତୁ।